ସୀମାର ଚୁଟିରେ ଛୁଆବେଳୁ ହିଁ ବହୁତ ଉକୁଣି ଥିଲା। ଏହାର କାରଣ ଥିଲା ସୀମାର ବାରମ୍ବାର ମୁଣ୍ଡ ନ ଧୋଇବା, ନା ମୁଣ୍ଡର ସଫା କରିବା। ଏହି ଅଭ୍ୟାସ ତାର ବଡ଼ ହେଲା ଯାଏଁ ବି ରହିଲା। ଯେତେବେଳେ ସେ କଲେଜ ଗଲା, ତାର ସାଙ୍ଗ ହେବାକୁ କେହି ବି ପ୍ରସ୍ତୁତ ନଥିଲେ। ସମସ୍ତେ ତାକୁ ଘୃଣା କରୁଥିଲେ। ମେଘା, ଟିକେ ହେୟାର ବ୍ରଶ ଦେଲୁ, ମୁଁ ଘରେ ହିଁ ଭୁଲି ଯାଇଛି। ନା ବାବା ନା, ତତେ ମୁଁ ହେୟାର ବ୍ରଶ ଦେବି? ତୋ ମୁଣ୍ଡରେ କେତେ ଉକୁଣି ଜାଣିଛୁ? ଛି। ଚାଲ ଜ୍ୟୋତି, କଲେଜ ଛୁଟି ହେଇଗଲାଣି, ଘରକୁ ଗଲାବେଳେ ରାସ୍ତାରେ ଗୁପଚୁପ୍ ଖାଇକି ଯିବା। ସୀମା ମୁଣ୍ଡରେ ଉକୁଣି ରହିବା କାରଣରୁ ସବୁବେଳେ ସେ ଅପମାନିତ ହଉଥିଲା। ଏତେ ଅପମାନିତ ହେଲା ପରେ ବି ମୁଣ୍ଡ ଧୋଇବାକୁ ନାରାଜ। ସୀମା, ଏ ସୀମା, ମୁଣ୍ଡ ଧୋଇକି ଷ୍ଟାଣ୍ଡ ଉପରେ ଓଦା ଗାମୁଛା ତୁ ପକେଇଛୁ? ହଁ ମା, ମୋ ମୁଣ୍ଡ ଜୋରେ କୁଣ୍ଡେଇ ହେଉଥିଲା, ସେଇଥିପାଇଁ ଧୋଇଲି। ସେ ତଉଲିଆରେ ପୁରା ଉକୁଣି ହିଁ ଉକୁଣି, ମୁଣ୍ଡ ତ କୁଣ୍ଡେଇ ହିଁ ହବ। କେତେ ଥର କହିଲିଣି ମୁଣ୍ଡଟାକୁ ଭଲରେ ଧୋ, କିନ୍ତୁ ଜଣା ନାହିଁ ଏ ଝିଅଟାର ମୁଣ୍ଡରୁ ଉକୁଣି କାହିଁକି ହିଁ ଯାଉନି। ବୃନ୍ଦା, ଯେତେ ଶୀଘ୍ର ହବ ତା ମୁଣ୍ଡରୁ ଉକୁଣି ସବୁ କାଢେ। ବଡ଼ ବୁଢ଼ା ଲୋକମାନେ କୁହନ୍ତି, ବାହାଘର ସମୟରେ ଯୋଉ ଝିଅ ମୁଣ୍ଡରେ ଉକୁଣି, ବାହାଘର ପରେ ଉକୁଣି ଆହୁରି ଡବଲ, ତାପରେ ଉକୁଣି କାଢିବା ଭାରି କଷ୍ଟ। ନା ଜେଜେମା, ଏମିତି କିଛି ବି ହୁଏନି, ତମେ ଫାଲତୁ କଥା ଗୁଡାକ ଖାଲି କହୁଛ। ସୀମାର ଜେଜେମା ଚାହୁଁଥିଲା କି କୌଣସି ପ୍ରକାର ସେ ମୁଣ୍ଡ ଉକୁଣିରୁ ମୁକ୍ତି ପାଉ, କିନ୍ତୁ ସେ ଗୋଟେ କାନରୁ କଥା ଶୁଣିଲା, ଅନ୍ୟ କାନରେ କାଢିଦେଲା। ଆକାଶ ନାଁର ପିଲା ସହିତ ସୀମାର ବାହାଘର ପ୍ରସ୍ତାବ ଲାଗିଲା, କିନ୍ତୁ ବାହାଘର ଦିନ ମଣ୍ଡପରେ ସୀମାର ହାତ ବାରମ୍ବାର ତା ମୁଣ୍ଡ ଉପରକୁ ହିଁ ଯାଉଥିଲା। କଣ କରିବି, ଇଏ ଉକୁଣି ତ ମୋ ମୁଣ୍ଡରେ ଜମାରୁ ଛାଡ଼ିକି ହିଁ ଯାଉନି। ମୁଣ୍ଡରେ ଚଉଡ଼ା କରିଛି ବୋଲି ଚାଲି ହିଁ ପାରୁନାହାନ୍ତି ସେମାନେ। ଆରେ, ଏପଟ ସେପଟ ହୁଅନି। ପରସ୍ପରର ବେକରେ ତମେ ହାର ତ ପିନ୍ଧାଅ।
କଣ ହେଲା ସୀମା, ବାରମ୍ବାର ଏମିତି ତମେ ମୁଣ୍ଡକୁ କାଇଁ କୁଣ୍ଡଉଛ?
ସେ ଜଣା ନାହିଁ ମୋ ମୁଣ୍ଡରେ ପିନ୍ ଗୁଡାକ ଖେଞ୍ଚି ହଉଛି। କେତେ ଥର କହିଲି ମୁଣ୍ଡଟାକୁ ଭଲରେ ସଫା କରିଦେ, କିନ୍ତୁ ଏ ଝିଅ ମୋ କଥା କାହିଁକି ବି ଶୁଣିବ? ଏବେ ବାହାଘର ପରେ କାହା କାହାକୁ ଲୁଚେଇବ? ସୀମାର ବାହାଘର ହେଇଗଲା, କିନ୍ତୁ ତା ମୁଣ୍ଡରେ ସବୁବେଳେ ଶାଢ଼ୀର କାନି ରହୁଥିଲା। ବୋହୂ ସୀମା, ତମେ ସତରେ ବହୁତ ସଂସ୍କାରୀ, କିନ୍ତୁ ଏଇଠି ମୁଣ୍ଡରେ ଓଢ଼ଣା ନଦେଲେ ଚଳିବ, ଏତେ କିଛି ଆବଶ୍ୟକତା ନାହିଁ ୟାର। ମା, ମତେ ମୁଣ୍ଡରେ ଓଢ଼ଣା ରଖିବା ଭଲ ଲାଗେ। ସୀମା ଯେତେବେଳେ ରୁମକୁ ଯାଉଥିଲା ଆଉ ଆକାଶ ଶୋଇସାରିଲା ପରେ ସେ ମୁଣ୍ଡକୁ ବହୁତ ଜୋରେ କୁଣ୍ଡଉଥିଲା, ଆଉ ସେ ମିରର ଆଗରେ ଠିଆ ହୋଇ ଉକୁଣି ପାନିଆରେ କୁଣ୍ଡଉଥିଲା, ମୁଣ୍ଡକୁ ଯେମିତି ରାମ୍ପୁଥିଲା, ଯାହାକୁ ତା ମା ଲୁଚେଇକି ପର୍ସରେ ରଖିବାକୁ ଦେଇଥିଲା। 2-3 ଦିନ ଯାଏ ତ ଠିକ୍ ରହିଲା, କିନ୍ତୁ ଆକାଶ ଦିନେ ଚିତ୍କାର କରି ଉଠିଲା।
ମା, ମୋ ମୁଣ୍ଡରେ ଜୋରରେ କୁଣ୍ଡେଇ ହଉଛି, ଯେମିତିକି କିଏ କାମୁଡି ପକଉଛି।
କଣ କଣ କାମୁଡୁଛି? ଟିକେ ମୁଣ୍ଡ ଦେଖେଇଲୁ। ହେ ଭଗବାନ, ଆକାଶ, ତୋ ମୁଣ୍ଡରେ ଦି ଦିଟା ଉକୁଣି।
ଉକୁଣି? ହେଲେ ଆମ ଘରେ ତ କାହା ମୁଣ୍ଡରେ ବି ଉକୁଣି ହିଁ ନାହିଁ। ତମ ମୁଣ୍ଡରେ ବି ଉକୁଣି ଚାଲୁଛି, ଧଳା ଚୁଟିରେ ସଫା ଦେଖାଯାଉଛି।
କଣ? ଧରିଲୁ ଜଲ୍ଦି। ଆକାଶ ଆଉ ତା ମା ମୁଣ୍ଡରେ ତ ଉକୁଣି ଥିଲା, ସେଇଦିନ କଥାଟି ଲୁଚିଗଲା। କିନ୍ତୁ ଦିନେ ଘରେ କୀର୍ତ୍ତନ ହଉଥିଲା ଆଉ ସମସ୍ତେ ମନ ଦେଇ ସେଠି ବସିଥିଲେ। ସୀମା ଡରରେ ମୁଣ୍ଡରେ ପଣତ ପକେଇକି ବସିଥିଲା, କିନ୍ତୁ କେତେବେଳେ ଯେ ତା ମୁଣ୍ଡରୁ କାନି ଖସି ପଡ଼ିଲା। ତେବେ ଗୋଟେ ପଡ଼ିଶା ଘର ସ୍ତ୍ରୀ ଲୋକର ନଜର ତା ଉପରକୁ ଗଲା। ହେ ଭଗବାନ, ସୁଷମା, ତୋ ବୋହୂ ମୁଣ୍ଡରେ କେତେ ଉକୁଣି! ଛି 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 ଛି, ରାମ ରାମ ରାମ, ଉକୁଣି ବାଲି ବହୁ ଆଣିଛନ୍ତି। ଖବରଦାର ଯଦି ମୋ ବୋହୂ ନାଁରେ କିଛି ବି କହିଛୁ। ହେଇଯାଏ କେବେ କେବେ ଉକୁଣି, ସେଟା ପୋକ ଗୋଟେ ଆଉ କଣ। ହେଲେ ଏଥିରୁ ମୁକ୍ତି ବି ତ ମିଳିପାରିବ। ତମ ଘରେ ଝିଅ ବୋହୂଙ୍କ ମୁଣ୍ଡରେ ଉକୁଣି ହୁଏନି ଯୋଉ ମୋ ବୋହୂ ପଛରେ ତମେମାନେ ସବୁ ପଡିଯାଇଛ? ଆଁ ମା କେତେ ଭଲ, ମତେ ସପୋର୍ଟ କରୁଛନ୍ତି, କିନ୍ତୁ ଭୁଲ ତ ମୋର। ଆଜି ଯଦି ମୋ ମୁଣ୍ଡକୁ ମୁଁ ସଫା ରଖିଥାନ୍ତି, ମୋ ମୁଣ୍ଡରେ ଉକୁଣି ହେଇନଥାନ୍ତା। ହଉ ନା, ମାଙ୍କୁ ଏତେ ଅପମାନ, ୟାର ଟ୍ରିଟମେଣ୍ଟ କରିବାକୁ ହବ। ମୋ ମୁଣ୍ଡକୁ ମୁଁ ପୁରା ସଫା କରେଇବି, ମୋ ମାଙ୍କୁ ନିରାଶ ହବାକୁ ଦେବିନି। ତା ପରଦିନ ସୀମା ଜଣେ ସ୍କିନ୍ ଡକ୍ଟରଙ୍କ ପାଖକୁ ଗଲା। ମେଡିସିନ ସହିତ ଭଲ ଖାଇବା ଓ ଲଗେଇବା ଜିନିଷ ମଧ୍ୟ ଆଣିକି ଟ୍ରିଟମେଣ୍ଟ ଆରମ୍ଭ କଲା। ରେଗୁଲାର ଟ୍ରିଟମେଣ୍ଟରେ ରହିବା ଦ୍ୱାରା ତା ମୁଣ୍ଡର ଉକୁଣି ମଧ୍ୟ ସରିଯାଇଥିଲା। ଆଉ ଗୋଟିଏ ଦିନ ଏମିତି ଆସିଲା, ତା ମୁଣ୍ଡ ସମ୍ପୂର୍ଣ୍ଣ ଉକୁଣି ମୁକ୍ତ ହୋଇଗଲା। ତା ମୁଣ୍ଡ ସବୁ ସଫା ହେଇସାରିଥିଲା। Thank you doctor, ଆଜି ଆପଣଙ୍କ ପାଇଁ ମୋ ଚୁଟି ଆଜି ଉକୁଣି ମୁକ୍ତ ହେଇଗଲା। ସତରେ ମୋ ମୁଣ୍ଡ ବହୁତ ବିନ୍ଧା ହଉଥିଲା, ପୁରା ମତେ ଏକ୍ସଷ୍ଟେଡ ଲାଗୁଥିଲା। ସୀମା ବହୁତ ଖୁସିରେ ଥିଲା। ଆଜି ସେ ତା ମୁଣ୍ଡକୁ ଓଢ଼ଣୀରେ ଲୁଚେଇ ନଥିଲା। ସେ ସମ୍ମାନର ସହିତ ନିଜର ବଡ଼ ସୁନ୍ଦର ଚୁଟିକୁ ଦେଖେଇ ବୁଲି ପାରୁଥିଲା। ଏହାକୁ ଦେଖି ସୀମାର ଶାଶୁ ସୁଶୀଲା ବହୁତ ଖୁସିରେ ଥିଲା। ସୀମାର ମା ଓ ଜେଜେମାଙ୍କୁ ଯେତେବେଳେ ଏଇ କଥା ଜଣାପଡ଼ିଲା, ତେବେ ସେମାନେ ବି ଶାନ୍ତିରେ ନିଶ୍ୱାସ ନେଲେ, କାହିଁକିନା ତାଙ୍କ ସୀମା ନିଜ ଚୁଟିର ଯତ୍ନ ନେବା ବିଷୟରେ ଜାଣି ସବୁଦିନ ପାଇଁ ସେ ଉକୁଣିରୁ ମୁକ୍ତି ପାଇଗଲା। ଜୀବନରେ କିଛି ନିଶ୍ଚିତ ନାହିଁ। ଏଠି କେବେ କ'ଣ ହବ, କୋଉଠି ହବ, କେମିତି ହବ, କାହାକୁ ବି ଜଣା ନାହିଁ। ଏଇ କାହାଣୀ ହେଉଛି ଚନ୍ଦାର। ଚନ୍ଦାର ସ୍ତ୍ରୀ ନାଁ ରାକେଶ, ଯିଏ ଭଡ଼ାରେ ଟ୍ୟାକ୍ସି ଚଲାଏ। ଚନ୍ଦା ଏବେ ଗର୍ଭବତୀ। ସମ୍ପୂର୍ଣ୍ଣ 13 ବର୍ଷର ଅପେକ୍ଷା ପରେ ଆଜି ତା ଗର୍ଭରେ ଛୁଆ। ତାର ଏଇଟା 8 ମାସ ଚାଲିଛି। ଆଉ ତା ଶାଶୁ ସୁଭଦ୍ରା ସମ୍ପୂର୍ଣ୍ଣ ଦିନ ତା ପଛରେ ହିଁ ପଡ଼ିଥାଏ। ବୋହୂ, ଏଇଟା ଖା, ସେଇଟା ଖା, ଅଧିକ କାମ କରନି, ଶୋଇପଡ଼।
ମା, ପୁରା ଦିନ ତ ମୁଁ ଶୋଉଛି ହିଁ, କଣ କାମ କରିବାକୁ ଦଉଛନ୍ତି କହିଲେ? ଏବେ ମୁଁ କିଛି କରେଇ ଦଉନି, କିଛି ସମୟ ପରେ ତୋ ଛୁଆ ତତେ କିଛି କରେଇ ଦବନି। ସେ ଶାଶୁ କଥାକୁ ଶୁଣୁଥିଲା ଆଉ ହସି ଦଉଥିଲା, କିନ୍ତୁ ସେ କେବଳ ନିଜ ଗର୍ଭରେ ବଢୁଥିବା ଛୁଆ ବିଷୟରେ ହିଁ ସବୁବେଳେ ଚିନ୍ତା କରୁଥିଲା ଆଉ ନିଜ ସ୍ୱାମୀ ରାକେଶ ସହିତ ଜନ୍ମ ହେବାକୁ ଥିବା ଛୁଆ ବିଷୟରେ କଥା ହଉଥିଲା ଆଉ ସେଇ ଛୁଆ ପାଇଁ କିଛି ନା କିଛି ବନଉଥିଲା। ହେଇଟି ଦେଖିଲ, ଏ ମୋଜାଟା କେମିତି ହେଇଛି? ୟା କଲରଟା କେମିତି ହେଇଛି? ଭଲ ହେଇଛି ନା? ସେ ଛୁଆକୁ ଏଇ କଲରଟା ପସନ୍ଦ ଆସିବ?
ହଁ, ବହୁତ ବଢିଆ ଆଉ ବହୁତ ସୁନ୍ଦର। ମୁଁ ପୂର୍ବ 10 ଦିନ ହେଲା ଦେଖୁଛି ଆକୁ ତିଆରି କରିବା ପାଇଁ ଦିନ ରାତି ଲଗଉଛ।
ଆରେ, ସବୁ ବ୍ୟବସ୍ଥା ଆଗରୁ କରିବାକୁ ହବ, ବୁଝିଲ? କାଲି ଉଲ୍ ନେଇ ଆସିବ। ମତେ ଆହୁରି ମୋଜା ତିଆରି କରିବାର ଅଛି। ଛୋଟ ଛୁଆ ଆସିବ ନା, ତା ପାଖରେ ତ ବହୁତ ସବୁ ଜିନିଷ ହବା ଦରକାର। ଚନ୍ଦାକୁ ଦେଖି ରାକେଶ ମନରେ ମୁରୁକି ମୁରୁକି ହସୁଥିଲା ଆଉ ସେ ଅନୁଭବ କରିବାକୁ ଚାହୁଁଥିଲା ଯେ ମାର ସେଇ ମମତାକୁ, ଯିଏ ନିଜ ଛୁଆକୁ ନ ଦେଖିବା ପୂର୍ବରୁ ଏତେ ହିଁ ଭଲ ପାଉଛି, ଯିଏକି ଏବେ ତା ଗର୍ଭରେ ଅଛି। ଗୋଟିଏ ଦିନର କଥା, ରାକେଶ ନିଜ କାମକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଚନ୍ଦା ତାଙ୍କ ଘର ସିଢ଼ିକୁ ତଳକୁ ଓହ୍ଲାଉଥିଲା। ତେବେ ହଠାତ୍ ତା ଗୋଡ଼ ଖସିଗଲା। ଚନ୍ଦା ସିଢ଼ିରୁ ଗଡ଼ି ଗଡ଼ି ତଳେ ଆସି ପଡ଼ିଲା। ତା ମୁଣ୍ଡ ବହୁତ ଖଣ୍ଡିଆ ହେଇଗଲା। ଅଧିକ ରକ୍ତ ବୋହିଯିବା କାରଣରୁ ସେ ବେହୋସ ହେଇଗଲା। ରାକେଶ ଆଉ ତାର ମା ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଗଲେ।
ଚନ୍ଦାର ଇଣ୍ଟରନାଲ ବ୍ଲିଡିଂ ବହୁତ ହେଇଯାଇଛି। ଆମେ ଅପରେସନ କରିକି ତାଙ୍କ ଜୀବନ ତ ବଞ୍ଚେଇଦେଲୁ, କିନ୍ତୁ ଆମକୁ ଦୁଃଖର ସହିତ କହିବାକୁ ପଡୁଛି, ଆମେ ତା ଛୁଆ ବଞ୍ଚେଇ ପାରିଲୁନି। ହେ ଈଶ୍ୱର, ଇଏ କଣ ହେଇଗଲା? ଏଇ କଥା ମୁଁ ତାକୁ କେମିତି କହିବି? ମିଷ୍ଟର ରାକେଶ, ଆମକୁ ଆଉ ଗୋଟେ କିଛି କଥା କହିବାର ଅଛି। ଆପଣଙ୍କ ସ୍ତ୍ରୀ ଆଉ କେବେ ବି ମା ହେଇପାରିବନି।
ଜୀବନର ଏତେ ବଡ଼ ଅପେକ୍ଷା ପରେ ଚନ୍ଦା ଘରେ ଗୋଟିଏ ଖୁସିର ମୁହୂର୍ତ୍ତ ଆସିବାର ଥିଲା, କିନ୍ତୁ ସେ ଖୁସିରେ ନଜର ଲାଗିଗଲା ଆଉ ଡକ୍ଟରର ଏଇ କଥା, ଚନ୍ଦା ଆଉ କେବେ ମା ହେଇପାରିବନି, ଚନ୍ଦାର କଷ୍ଟକୁ ଆହୁରି ବଢ଼େଇ ଦଉଥିଲା। ସେ ବିଚାରୀ ତିଆରି କରିଥିବା ଛୋଟ ଛୋଟ ମୋଜାଗୁଡ଼ିକ ନିଜ ଛାତିରେ ଲଗେଇ କହୁଥିଲା, ଏବେ ଆକୁ କିଏ ପିନ୍ଧିବ? କାହା ମୁଣ୍ଡରେ ମୁଁ କଳା ଟିପା ଲଗେଇବି? କାହିଁକି, କାହିଁକି ଭଗବାନ, କାହିଁକି ମୋ ସୁଖ ମୋଠୁ ଛଡ଼େଇଲ? କାହିଁକି ମତେ ନିସନ୍ତାନ କରିଦେଲ? ଚନ୍ଦା ସେଇ ଦୁଃଖର ସାଗରେ ବୁଡ଼ି ଯାଇଥିଲା, ଯେଉଁଠି କେବଳ କଷ୍ଟ ହିଁ କଷ୍ଟ। ଆଉ ସେଇ କଷ୍ଟ କାରଣରୁ ଚନ୍ଦା ନା ଭଲରେ ଖାଉଥିଲା ନାହିଁ ଶୋଉଥିଲା। ତା ଶାଶୁ ତାକୁ ବୁଝଉଥିଲା ଆଉ ରାକେଶକୁ ବି ବୁଝେଇବାକୁ କହୁଥିଲା, କିନ୍ତୁ ରାକେଶ ତାକୁ କଣ ବୁଝେଇଥାନ୍ତା? ସେ ବି ତ ଦୁଃଖର ସାଗରରେ ବୁଡ଼ିଥିଲା। ଦୁନିଆ ପାଇଁ ସେ ପଥର ହେଇ ଠିଆ ହଉଥିଲା, କିନ୍ତୁ ଲୁଚି ଲୁଚି ସେ ବି ବହୁତ କାନ୍ଦୁଥିଲା।
ହେ ଈଶ୍ୱର, ଯାହା ନବାର ଥିଲା ନେଇଗଲେ। ଏବେ ମୋ ସ୍ତ୍ରୀକୁ ସାହସ ଦିଅନ୍ତୁ ଏଇ ଦୁଃଖର ସାଗରରୁ ବାହାରିବା ପାଇଁ।
ଗୋଟିଏ ଦିନର କଥା, ରାକେଶ ଚନ୍ଦାକୁ ବାହାରକୁ ଯିବା ପାଇଁ କହିଲା, କାହିଁକି ନା ତାକୁ ଲାଗୁଥିଲା ବାହାରେ ତାର ଟିକେ ମନ ଲାଗିବ। କିନ୍ତୁ ଚନ୍ଦା ବାହାରକୁ ଯିବାକୁ ସଫା ସଫା ମନା କଲା।
ଚନ୍ଦା, ଦେଖ, ମୁଁ ଜାଣିଛି ଏ ଦୁଃଖଟା ବହୁତ ବଡ଼, କିନ୍ତୁ ସବୁବେଳେ ତ ସେଇ ଦୁଃଖରେ ରହି ହବନି। ଆଉ ଦେଖିଲୁଣି ତୋ ଅବସ୍ଥା କଣ ହେଇଗଲାଣି। ଆଉ ଯଦି ତତେ କିଛି ହେଇଯିବ ତାହେଲେ ମୋର କଣ ହବ? ମାର କଣ ହବ? ତୁ ଜାଣିଛୁ ନା, ତୋ ବିନା ମୁଁ ମୁହୂର୍ତ୍ତଟେ କେବେ ବଞ୍ଚି ପାରିବିନି।
ରାକେଶର କଥା ଶୁଣି ଚନ୍ଦାର ମନ ନଥିଲେ ମଧ୍ୟ ସେ ରାକେଶ ସହିତ ତା ମନ ରଖିବା ପାଇଁ ବାହାରକୁ ଗଲା। କିଛି ଦୂର ଗଲା ପରେ ହିଁ ସେଇ ଜାଗାରେ ରାସ୍ତାର ଗୋଟିଏ କଡ଼ରେ ବହୁତ ଭିଡ଼ ଥିଲା। ତେବେ ଚନ୍ଦା ଓ ରାକେଶ ଯାଇ ପହଞ୍ଚିଲେ। ତେବେ ଦେଖିଲେ ଯେ ରାସ୍ତା କଡ଼ରେ ଗୋଟିଏ ଛୁଆଟିଏ ରାହା ଧରି ସେଇ ଜାଗାରେ କାନ୍ଦୁଛି। ଆଖପାଖରେ ଠିଆ ହୋଇକି ସେ ଝିଅକୁ ଦେଖୁଥିଲେ, କିନ୍ତୁ ତାକୁ ଚୁପ୍ କରେଇବା ବଦଳରେ ଓଲଟା ସିଧା କଥା କହୁଥିଲେ।
100% ଏଇଟା ହଉଛି ପାପ କର୍ମର ଫଳ। ଆରେ, ଛୁଆ ପାଳି ପାରିବନି ଯଦି ଜନ୍ମ କାହିଁ କରୁଛ? ବହୁତ ଖରାପ ସମୟ ଆସିଗଲାଣି ଭାଇ। ହଁ, ଆଜିକାଲି ତ ଏଇ ଫ୍ୟାସନ ଚାଲୁଛି ଆଉ ଅଧିକ ମନ ନେଇ ଛୁଆ ଜନ୍ମ କରିଦେବେ, କୋଉଠି ରାସ୍ତାରେ ଫୋପାଡ଼ି ଦେବେ, ନହେଲେ ଡଷ୍ଟବିନରେ। ଛି, ନିର୍ଲଜ କାମ କରିବେ ଆଉ ଦୋଷ ଛୁଆର ଦେଇଦେବେ।
ଲୋକମାନେ ନିଜ କଥାରେ ବ୍ୟସ୍ତ ଥିଲେ। ସେତେବେଳେ ଚନ୍ଦା ସେଇ ଛୋଟିଆ ଛୁଆକୁ ନିଜ କୋଳରେ ଉଠେଇଲା ଆଉ କୁଣ୍ଢେଇ ପକେଇଲା। ସେ ଛୁଆ ସେ ଚନ୍ଦା ସହିତ ରହି ଚୁପ୍ ହେଇଗଲା ଆଉ ଚନ୍ଦା ପ୍ରଥମ ଥର ସେଇ ସୁଖକୁ ଅନୁଭବ କଲା, ଯାହା ସେ କେବେ ଅନୁଭବ କରିନଥିଲା। ସେଇ ଦୁଇ ଜଣ ଛୁଆଟିକୁ ଘରକୁ ନେଇ ଆସିଲେ। ସୁଭଦ୍ରା ଯେତେବେଳେ ସେ ଛୁଆଟିକୁ ଦେଖିଲା, ତା ମନରେ ବହୁତ ପ୍ରଶ୍ନ ଆସିଲା। ଜଣା ନାହିଁ ଏ କାହାର ଛୁଆ, କୋଉଠୁ ଆସିଛି, କଣ ଇଏ କେବେ ତତେ ମା ସ୍ୱୀକାର କରିବ? ସେ ଯେତେବେଳେ ଏଇ ପ୍ରଶ୍ନ ଚନ୍ଦାକୁ କଲା, ମା, ବୋଧହୁଏ ଭଗବାନଙ୍କର କୌଣସି ଯୋଜନା, ସେଇଥିପାଇଁ ତେ କୋଳକୁ ଛୁଆଟି ଆସିଲା। କଣ ହେଇଗଲା ମୁଁ ଜନ୍ମଦେନି, ହେଲେ ମୁଁ ମା ତ ହେଇପାରିବି। ଏଇଥିପାଇଁ ଛୁଆ କୋଳରେ ଜନ୍ମ କରିବା ତ ଜରୁରୀ ନୁହେଁ। କୃଷ୍ଣ ଭଗବାନ ବି କୋଉଠି ଯଶୋଦା ମାଙ୍କଠୁ ଜନ୍ମ ହେଇଥିଲେ, କିନ୍ତୁ ମା ଠାରୁ ବି ଅଧିକ ତାକୁ ଭଲ ପାଇଥିଲେ। ସୁଭଦ୍ରା ଚନ୍ଦାର କଥା ଶୁଣିଲେ ଆଉ ଯେତେବେଳେ କିଛି ମାସ ପରେ ଚନ୍ଦା ଆଖିରେ ସେ ଖୁସି ଦେଖିଲେ, ତେବେ ସେ ତାକୁ କିଛି କହିଲେନି। ସେ ଝିଅ ସେଇ ଘରକୁ ଖୁସି ହେଇ ଆସିଥିଲା, ସେଥିପାଇଁ ସମସ୍ତେ ତା ନାଁ ଖୁସି ରଖିଦେଲେ। ଖୁସି ମୋ ଝିଅ, ଏଠିକି ଆ, ଦେଖ ତୋ ମା କଣ କଣ ତିଆରି କରିଛି। ଏ ଦେଖ, ଛୋଟ ଛୋଟ ଏଠି ଫ୍ରକ୍, ଛୋଟ ଛୋଟ ମୋଜା। ଚନ୍ଦାକୁ ଗୋଟେ ବଞ୍ଚିବାର ଆଶା ଖୁସି ରୂପରେ ମିଳିଥିଲା, କିନ୍ତୁ ଜୀବନରେ ଏବେ ଆଉ ଜିନିଷ ଆସିବାର ଥିଲା। ଗୋଟିଏ ଦିନ ଚନ୍ଦା ଖୁସିକୁ ନେଇକି ଇଞ୍ଜେକ୍ସନ ଦେବା ପାଇଁ ଯାଇଥିଲା। ତେବେ ତା ନଜର ସେଠି ତିନିଟା ଛୁଆ ଉପରେ ଗଲା, ଯେ କିଛି ସମୟ ପୂର୍ବରୁ ହିଁ ଅନାଥ ହେଇଗଲେ। ତାଙ୍କ ମା ବାପାଙ୍କ ମୃତ୍ୟୁ କରେଣ୍ଟ ଲାଗିବା କାରଣରୁ ହୋଇଥିଲା। ତିନି ଛୁଆ ନିଜ ମା ବାପାଙ୍କର ମୃତ ଶରୀର ସହିତ କୁଣ୍ଢେଇକି ଶୋଇକି କାନ୍ଦୁଥିଲେ। ବାବା, ବାବା, ଉଠ ନା ବାବା। ମା, ମା, କଣ ହେଇଗଲା ତମକୁ? ଉଠ ନା, ଆଖି ଖୋଲ ନା ମା, ଆଖି ଖୋଲ ନା। ଏବେ ଆମର ଧ୍ୟାନ କିଏ ରଖିବ? କିଏ ଖାଇବାକୁ ଦବ, କପଡ଼ା ପିନ୍ଧେଇବ, ସ୍କୁଲକୁ ପଠେଇବ, ଆମ ପାଇଁ ଖେଳନା ଆଣିବ? ଚନ୍ଦା ତାକୁ କାନ୍ଦିବାର ଦେଖିଲା ତ ତାଙ୍କ କଲିଜା ଫାଟିଗଲା। ତାକୁ ଏମିତି ଲାଗିଲା ଯେ ଛୁଆ ତାର, ଆଉ ସେ ଯଦି ତାଙ୍କର ଧ୍ୟାନ ରଖିବନି କିଛି ବି ହେଇପାରେ। ତେବେ ସେ କିଛି ବି ଭାବିଲାନି ଆଉ ତାଙ୍କୁ କୋଳେଇକି କହିଲା, ପିଲାମାନେ, ମୁଁ ତମର ମା, ତମେ ଜମା ଚିନ୍ତା କରନି, ତମ ଧ୍ୟାନ ମୁଁ ରଖିବି। ଚନ୍ଦା ସେଇ ଛୁଆଙ୍କୁ ଘରକୁ ନେଇ ଆସିଲା। ସୁଭଦ୍ରା ଯେତେବେଳେ ଛୁଆଙ୍କ ବିଷୟରେ ପଚାରିଲା ତ ଚନ୍ଦା ସବୁ କଥା କହିଲା। ଏହି ମଧ୍ୟରେ ରାକେଶ ବି ଆସିଗଲା। ଛୁଆଙ୍କୁ ଦେଖିକି ତା ମନରେ ଦୁଃଖ ତ ଥିଲା, କିନ୍ତୁ ତା ମନରେ ଏଇ ପ୍ରଶ୍ନ ବି ଆସୁଥିଲା ଯେ
ମୁଁ ଗୋଟିଏ ସାଧାରଣ ଟ୍ୟାକ୍ସି ଡ୍ରାଇଭର, ଗୋଟିଏ ଛୁଆକୁ କଷ୍ଟେ ମଷ୍ଟେ ପାଳିଦେବି, ହେଲେ ତିନିଟା ଛୁଆ।
ଚନ୍ଦା ସିଲେଇ କାମ ଆରମ୍ଭ କରିଦେଲା। ସେଥିରୁ ଟଙ୍କା ଆସିଲା। ତେବେ ଦୁଇ ଜଣଙ୍କ ରୋଜଗାରରେ ଛୁଆଙ୍କର ଲାଳନ ପାଳନ ହେଲା। ଭଗବାନ ବୋଧେ ଅନ୍ୟ ଛୁଆମାନଙ୍କ ପାଇଁ ଚନ୍ଦାର ମମତାକୁ ବଞ୍ଚେଇ ରଖିଲେ। ଆହୁରି ଛୁଆଙ୍କ ମୁହଁରୁ ମା ଶବ୍ଦ ଡାକ ଶୁଣିବାର ଥିଲା। ଚାରିଟା ଛୁଆ ପରେ ଚନ୍ଦା 8 ଜଣ ଛୁଆଙ୍କୁ ଘରକୁ ଆଣିଲା। ସେମାନଙ୍କ ମଧ୍ୟରୁ ରାସ୍ତାରେ କିଏ ଭିକ ମାଗୁଥିଲା ତ କିଏ ଅପଙ୍ଗ ଥିଲା, ନହେଲେ କିଏ ବିକୃତ ମସ୍ତିଷ୍କ ଥିଲା। ତେବେ ତା ଘର ଲୋକ ହିଁ ତାକୁ ଛାଡ଼ି ଦେଇଥିଲେ। କାହିଁକି ଚିନ୍ତା କରୁଛ ତମେ? 8ଟା ଛୁଆ ହେଲେ ଆଉ 12ଟା ଛୁଆ ହେବେ। ଆମେ ଦି ଜଣ ବହୁତ କଷ୍ଟ କରି ଆଙ୍କୁ ପାଳିବା। ଆଙ୍କୁ ଯେମିତି କିଛି ବି ଅସୁବିଧା ହବନି। ଏମାନେ ବହୁତ ଦୁଃଖ କଷ୍ଟ ଦେଖିଛନ୍ତି। ଏଇଟା ଏତେ ସହଜ ନାହିଁ ରେ ବୋହୁମା। ମା, ଆପଣମାନେ ମୋ ସାଙ୍ଗରେ ରହିଲେ ସବୁ ସମ୍ଭବ। ମତେ ତ ଲାଗୁଛି ଭଗବାନଙ୍କର ଏଇଟା ଆଶୀର୍ବାଦ। ସେଇଥିପାଇଁ ତ ଯୋଉ ସ୍ତ୍ରୀ ଲୋକ ଗୋଟିଏ ଛୁଆ ଜନ୍ମ ବି କରିପାରିବନି, ସିଏ ଆଜି 12 ଜଣ ଛୁଆଙ୍କ ମା। ରାକେଶ ଟ୍ୟାକ୍ସି ଚଲେଇବା ଛାଡ଼ିଦେଲା ଆଉ ସେ ନିଜର ଜଳଖିଆ ଦୋକାନ ଆରମ୍ଭ କରିଦେଲା। ସୁଭଦ୍ରା ଓ ଚନ୍ଦା ବି ତା ସାଙ୍ଗରେ ଥିଲେ। ବୋଧେ ଗରିବ ଲୋକଙ୍କର ସେ ଆଶୀର୍ବାଦ, ଦୋକାନ ବହୁତ ଭଲ ଭାବରେ ଚାଲିଲା। 12 ଜଣ ଛୁଆଙ୍କ ମା ନାଁରେ ଦୋକାନ ଏତେ ଫେମସ୍ ଥିଲା ଯେ ଲୋକ ଦୂର ଦୂରରୁ ଆସି ହୋଟେଲରେ ଖାଇକି ଯାଉଥିଲେ ଆଉ ଦେଖୁଥିଲେ ଯେ ମାର ମମତା। ସେ ଛୁଆଙ୍କର ସେ ନିଜ ମା ନଥିଲା, କିନ୍ତୁ ନିଜ ମା ଠାରୁ କମ୍ ବି ନୁହେଁ।
Thanks for watching.